ହାଏ ଗାଇସ୍, ଆମର ଆଜି ଗୋଟେ ନୂଆ ରେସିପି ହବ। ଆମେ ଥରେ କରିକି ଖାଇଥିଲୁ, ବଢ଼ିଆ ଟେଷ୍ଟ ଲାଗୁଥିଲା, ଭିଡ଼ିଓ କରିନଥିଲୁ। ଆଜି ପୁଣି ସେଇ ରେସିପିଟା ହବ, ଭିଡ଼ିଓ କରିବୁ, ଦେଖିବ। ଇଏ ପୋଦିନା ପତ୍ର, ଧନିଆ ପତ୍ର, ସେଇ ପେଷ୍ଟଟା ଦିଆ ହେଇକି ହବ chicken, green green colour chicken, ବଢ଼ିଆ ଲାଗିବ। ତା ଦେହରେ ଜିରା ଦୁଇଟା ପକେଇଦେବା। ଅଦା ରସୁଣ ପେଷ୍ଟ ବାଟି ଦେଇକି ଟିକେ ରଖିଦେଇଛି। ଜିରା ଟିକେ ପକେଇ ତାପରେ ଗ୍ରାଇଣ୍ଡ ପେଷ୍ଟ କମ୍ପ୍ଲିଟ୍। ୟା ଦେହରେ ଦହି ପଡ଼ିଯାଇଛି, ଏଇଗୁଡ଼ା ପକେଇଦେବା ଗ୍ରୀନ୍ ଗ୍ରୀନ୍। ତା ଦେହରେ ଲୁଣ ପକେଇଦେବା। ଲୁଣ ପକେଇ ତାକୁ ଟିକେ ମ୍ୟାରିନେଟ୍ କରିଦେଇକି 10 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଦେବା। ସେଇ ଧନିଆ ପତ୍ର ଆଉ ଦହି ଆ ଭିତରେ ଆବଜର୍ବ ହେଇଯିବ। ଚିକେନ୍ ଲେଗ୍ ପିସ୍ ଆଉ ଟିକେ ହେଇଥାନ୍ତା 10 ମିନିଟ୍। ସବୁ କଟା ହେଇଯାଇଛି, ପିଆଜ, ଲଙ୍କା, ଗୋଟା ମସଲା, ଟମାଟୋ କଟା ହେଇଯାଇଛି। ସବୁଠୁ ମେନ୍ ଟପିକ୍ ଏଇଟା ଲେମ୍ବୁଟା ଭିଯାଇଛି ଚିପୁଡ଼ିବା ପାଇଁ। ଲେମ୍ବୁ ଚିପୁଡ଼ି ଦେବା। ଏ ପେଷ୍ଟ କଷିଲା ଭିତରେ ଲେମ୍ବୁଟା ତା ଭିତରେ କଷି ଦିଅ। କୁକରରେ ହେଇଥିଲା, ଆଜି କଡ଼ାରେ କରିବା, ଦେଖିବା କେମିତି। ଆମର କଚ୍ଚି ଘନି ଫର୍ଚୁନ୍ ତେଲର ହବ। ଫର୍ଚୁନ୍ କଚ୍ଚି ଘନି ସୋରିଷ ତେଲ। ତେଲଟା ବଢ଼ିଆ କିନ୍ତୁ ତାତିଗଲା ପରେ ଗୋଟା ମସଲା ଯେତିକି ପକେଇଦେବ। ପିଆଜ, କଞ୍ଚା ଲଙ୍କା ପକେଇଦେବ। ପିଆଜ, ଲଙ୍କା, ତାପରେ ଖଡ଼ ଖଡ଼ କରିଦେବ। ପିଆଜଟାକୁ ବେଶୀ ଫ୍ରାଏ କରିବାନି, ଅଳ୍ପ ବି କରିକି ମସଲାଟା ମେଥି ପତ୍ର ପକେଇବା। ତା ପରେ खुशबू के लिए ମସଲା ଯୋଉ ୟୁଜ୍ କର, ସେଇ ମସଲା ଗୁଡ଼ା ପକେଇବା। ହଳଦୀ, କଲର ପାଉଡର, ତାପରେ ଟମାଟୋ ପକେଇଦେବା। ମସଲାଟା ଯେତିକି ଲୁଣ ଖାଇବ ସେତିକି ପକେଇବ। ଚିକେନଟା ଅଲରେଡ଼ି ପଡ଼ିଛି। ସବୁ ତ ଆମର ସିକ୍ରେଟ ମସଲା, ଗରମ ମସଲା, ଚିକେନ ମସଲା। ଚିକେନ ତାପରେ ମ୍ୟାରିନେଟ୍ ହେଇଥିବା ଆମର ଚିକେନ ପୁରା ରେଡି, ଆରେ ପଡ଼ିଯିବ। ଏମିତି କରି ଗୁଡ଼ି ଗୁଡ଼ି କରି ସବୁ ପକାଇଦେବ। କଣ ଢାଳିବ। ତରକାରୀ କରୁଥିଲି, ଆପଣମାନେ ଭାବୁଥିବେ ମୁଁ ରୋଷେଇ କରୁଛି, କିନ୍ତୁ ନା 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 ନା, କିଏ ରୋଷେଇ କରୁଛନ୍ତି ଦେଖନ୍ତୁ। ଇଏ ଦେଖନ୍ତୁ ରୋଷେଇଆ ଏଠି। ମୁଁ ତ ରୋଷେଇ କରିପାରିବି ନାହିଁ, ଇଏ ଖାଲି ବସେଇ ଦେଇଥିଲେ ଟିକେ। ଫାଇନାଲି ଆମର ଚିକେନ ରେଡି, ଖାଲି ଟେଷ୍ଟ କରିକି କହିମୁ ଆଉ। ଆଉ ଆଜି
ତମେ କହୁନ।
କ'ଣ କହିବି? କହିଲି ତ ଆମ ଘର ଖାଇବି ବୋଲି।
ଚଟି ପିଟିଦେମି।
ଟେଷ୍ଟ କରିବା, ଦେଖିବା।
ଚିକେନ ହେଇଗଲା, ସାଲାଡ଼ ହେଇଗଲା।